ଏଠି 7ଟି ଆଲି ବ୍ଲକର ବୋଟ୍ ଅଛି, 5ଟି କନିକାର ଅଛି ଆଉ 3ଟି ପଟ୍ଟାମୁଣ୍ଡେଇ ବୋଟ୍ ଅଛି। ଆମ ଇନଷ୍ଟ୍ରକ୍ସନ୍ ଯେତେବେଳେ ଅଫିସରୁ ଆସିବ ଅର୍ଡ଼ର, ଯେତେବେଳେ ପାଣି ଫାଣି ବେଶୀ ହେବ, ଆମକୁ ତାମାନେ ସେଠି ରିଲିଫ୍ ପାଇଁ ଯିବାକୁ ପଡ଼ିବ।
ଦେଖନ୍ତୁ, ବାତ୍ୟା ଦାନାକୁ ନେଇକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବ୍ଲକ ପ୍ରଶାସନ କଥା କୁହନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ବିଶେଷ କରିକି ଜିରୋ କାଜୁଆଲିଟି ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଦାନା ଆସିକି ଲ୍ୟାଣ୍ଡଫଲ୍ କରିବ, କୌଣସି ଜାଗାରେ କେତେବେଳେ ଅଘଟଣ ବା ଜରୁରୀକାଳୀନ ସେବା ଯେତେବେଳେ ଦରକାର ପଡ଼ିବ, ତ ସେ ନେଇକି ଏଠି ପାୱାର ବୋଟ୍ ଗୁଡ଼ିକୁ ମହଜୁଦ କରାଯାଇଛି। ଆମେ ଅଛୁ ଏ ଯେଉଁ ରହିଛି ଆଳିର ଗଡ଼ଗଡ଼ି ଘାଟ ଯେଉଁ ଜେଠି ରହିଛି, ତ ସେ ସ୍ଥାନରେ ପାଖାପାଖି 15ଟି ବୋଟ୍କୁ ମହଜୁଦ କରିକି ରଖାଯାଇଛି ଏବଂ ସେମାନଙ୍କ ଷ୍ଟାଫଙ୍କୁ ମଧ୍ୟ ସଜାଗ କରି ରଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ବୋଟ୍ ରହିଛି ଏବଂ ସେମାନଙ୍କର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ତ ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଏ ଯେଉଁ ଦାନାକୁ ମୁକାବିଲା କରିବା ପାଇଁ ଯେତେବେଳେ ବାତ୍ୟା ଆସିବ। ତ ଆପଣଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇଛି ଆଉ ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ବାତ୍ୟାକୁ ନେଇକି?
ଦେଖନ୍ତୁ, ଆମେ ଆଳି ବ୍ଲକରେ ଅଛୁ। ସ୍ୱତନ୍ତ୍ର ରିଲିଫ କମିଶନର ତରଫରୁ ଆମେ ଏଠି 13 ଜଣ ଷ୍ଟାଫ୍ ଅଛୁ, 14 ଜଣ ଷ୍ଟାଫ୍ ଅଛୁ। 7 ଜଣ ଡ୍ରାଇଭର ଅଛୁ ଆଉ 7 ଜଣ ଖଲାସି ଅଛୁ। ଆଉ ବିଗତ ଦିନରେ ଆମ ବାତ୍ୟା ଆଉ ବନ୍ୟାର ଅଭିଜ୍ଞତା ଅଛି ହେଲା, ବହୁତ ବାତ୍ୟା ବନ୍ୟାର ସମ୍ମୁଖୀନ କରୁଛୁ। ଆଉ ଲୋକମାନଙ୍କୁ ମାନେ କ'ଣ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା, ଡକ୍ଟର ଟିମ୍କୁ ଆଣି ଯେଉଁ ଗାଁକୁ ସାଧାରଣ ଗାଡ଼ି ମଟର ଯାଇପାରୁନି, ବୋଟ୍ ମାଧ୍ୟମରେ ନେଇକି ଡକ୍ଟରଙ୍କ ପାଖରେ, ଡକ୍ଟର ଟିମ୍ ନେଇକି ସେ ଗାଁରେ ପହଞ୍ଚେଇବା। ଆଉ ସାଧାରଣ ଲୋକଙ୍କ ପାଖରେ ଯେଉଁମାନେ ଅସୁବିଧାରେ ଅଛନ୍ତି, ରିଲିଫ ଜିନିଷ ଯଥା ଜରି ହେଲା, ସାଧାରଣ ଯେଉଁଟା ମୁଖ୍ୟ ଅତ୍ୟାବଶ୍ୟକ ଜିନିଷ, ପଲିଥିନ୍ ଜରି, ମେଡ଼ିସିନ ଆଉ ପାଣି ବୋଟଲ ଆଉ କ୍ୟାଣ୍ଡେଲ, ଏସବୁ ଜିନିଷ, ବିସ୍କୁଟ ଆଉ ଚୁଡ଼ା, ଗୁଡ଼, ଏସବୁ ଜିନିଷ ନେଇ ଲୋକଙ୍କ ପାଖରେ ପହଞ୍ଚୁ। ଗୋ ଖାଦ୍ୟ ମଧ୍ୟ ଯାଏ ଗାଡ଼ି ରିଲିଫରେ ଆମର ନେଇ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଯଦି ଆବଶ୍ୟକ ହେଲା, ଯେଉଁଠି ରାସ୍ତା କ୍ଲିଅର ନଥିବ, ସେଇଠି ଆମେ ବୋଟ୍ ନେଇକି ଯାଇକି ପହଞ୍ଚିବୁ ସାଧାରଣ ଯେଉଁମାନେ ଆଫେକ୍ଟେଡ଼ ହେଇଥିବେ।
ତ ଆପଣ ଏଠି ରହିଛନ୍ତି, କନିକାର ଷ୍ଟାଫ୍ ବୋଧେ ରହିଛନ୍ତି, ତ କିଭଳି ଭାବରେ ପ୍ରସ୍ତୁତ ଆପଣ ରହିଛନ୍ତି? କେତେ ବୋଟ୍ ଆପଣଙ୍କର ରହିଛି? କନିକା ଯେଉଁ ବ୍ଲକ ରହିଛି ବା ତହସିଲ ରହିଛି, ସେଠି କେତେ ବୋଟ୍ ମହଜୁଦ ହେଇକି ରହିଛି, ଏ ସ୍ଥାନରେ ରହିଛି, ଆଉ କିଭଳି ଭାବରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଆଉ ପ୍ରସ୍ତୁତ କେମିତି ଅଛନ୍ତି ଆପଣ?
ଆମର ଆଜ୍ଞା 5ଟା ବୋଟ୍ ରହିଛି। ଆମେ 10 ଜଣ ଅଛୁ, ଖଲାସି 5, ଡ୍ରାଇଭର 5। ଆଉ ବନ୍ୟା ପାଇଁ ସବୁ ସଜାଗ ହେଇକି ଅଛନ୍ତି। ସଜାଗ ଆମର ବୋଟ୍ ଚାଲିବା ସାମଗ୍ରୀ ସବୁ ଅଛି। ଖାଲି ବନ୍ୟା ହେଲେ ବାହାରିଲେ ଆଉ ସେତିକି।
ଖବର ଆସିବ?
ଖବର ତ ଅଫିସରୁ ଆସିଲେ ଆମେ ବାହାରିବୁ ଆଉ ସେତିକି।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଏ ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି। ତ ଆମ ସହିତ ଯେଉଁ ଖଲାସି ଅଛନ୍ତି, ଯାହାଙ୍କ ଅଧୀନରେ ଏଗୁଡ଼ିକ ସବୁ ବୋଟ୍ ଗୁଡ଼ିକ ରହିଛି, ତ ଏଠି କେଉଁ କେଉଁ ଅଞ୍ଚଳର ବୋଟ୍ ରହିଛି, ତହସିଲ କଥା କୁହନ୍ତୁ ବା ବ୍ଲକ କଥା କୁହନ୍ତୁ, ଆଉ ଆପଣଙ୍କୁ ବିଶେଷ କରିକି କ'ଣ ରହିଛି, ଆପଣଙ୍କୁ ଏଇ ଯେଉଁ ଆସୁଛି ଦାନା ଆସୁଛି, ସେ ନେଇ ପ୍ରସ୍ତୁତ ହେଇ କ'ଣ ରହିଛି ଆପଣଙ୍କୁ?
ନମସ୍କାର, ମୁଁ ହେଉଛି ଅନନ୍ତ କୁମାର ଚନ୍ଦ, ବ୍ଲକ ଖଲାସି ଅଛି, କାର୍ଯ୍ୟରତ ଅଛି। ଏଠି 7ଟି ଆଲି ବ୍ଲକର ବୋଟ୍ ଅଛି, 5ଟି କନିକାର ଅଛି ଆଉ 3ଟି ପଟ୍ଟାମୁଣ୍ଡେଇ ବୋଟ୍ ଅଛି। ଆମ ଇନଷ୍ଟ୍ରକ୍ସନ୍ ଯେତେବେଳେ ଅଫିସରୁ ଆସିବ ଅର୍ଡ଼ର, ଯେତେବେଳେ ପାଣି ଫାଣି ବେଶୀ ହେବ, ଆମକୁ ତାମାନେ ସେଠି ରିଲିଫ୍ ପାଇଁ ଯିବାକୁ ପଡ଼ିବ।
ଏ ଯେଉଁ ସବୁ ଯେଉଁ ବୋଟ୍ ଗୁଡ଼ିକ ଅଛି, ସବୁ ଗୁଡ଼ାକ କାର୍ଯ୍ୟକ୍ଷମ ଅଛି ନା ଅଚଳ ହେଇଗଲାଣି ବୋଟ୍ ଗୁଡ଼ିକ?
ଆଚ୍ଛା, ପ୍ରତି ତମେ 6 ମାସରେ ଥରେ ତାର ଟ୍ରାଏଲ୍ ହେଉଛି। ଏବେ କାର୍ଯ୍ୟ ତ ସବୁ ଠିକ୍ ଅଛି ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ବୋଟ୍ ଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତି କେମିତି ରହିଛି? ବୋଟ୍ ଯେଉଁ ଆମେ ଦେଖୁଛୁ, ବୋଟ୍ ଗୁଡ଼ିକ ଉପରେ ଥୁଆ ହେଇଛି, ଏ ପାଣିରେ ମଧ୍ୟ ରହିଛି, ତ କିଭଳି ଭାବରେ ରହିଛି, ପ୍ରସ୍ତୁତ ରହିଛି ବୋଟ୍ ଗୁଡ଼ିକ ଏଇ ଯେଉଁ ଦାନା ବାତ୍ୟା ଆସୁଛି ମୁକାବିଲା କରିବା ପାଇଁ?
ନମସ୍କାର, କାଳୀପ୍ରସାଦ ସିଂ। ମୁଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଣ୍ଡରରେ କାମ କରୁଛି। ତ ଆମର ସ୍ପେସିଫିକ୍ କାମ ହେଉଛି ରିଲିଫ ଲୋକଙ୍କ ପାଖରେ ପହଞ୍ଚେଇବା। ତ ଆମର ବୋଟ୍ ଯେଉଁ ଚାରିଖଣ୍ଡ ବୋଟ୍ ପାଣିରେ ଅଛି ଆଉ ଉପରେ ଯେଉଁ ବୋଟ୍ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ସାର୍ଙ୍କର ଇଙ୍ଗିତ ହେଲେ ଆମେ ପାଣିରେ ପକେଇକି ଯିବୁ କାମରେ ଆଉ।
କିଏ ଆପଣଙ୍କୁ ଏଇ ଯେଉଁ ରହିଛି ସମସ୍ତ କର୍ମଚାରୀ ଅଛନ୍ତି, ଆପଣଙ୍କୁ ସୂଚନା କେଉଁଠୁ ଆସିବ, କେମିତି କ'ଣ ଆପଣ ଖବର ପାଇବେ?
ଆମକୁ ତ ଇନଷ୍ଟ୍ରକ୍ସନ୍ ଦେବେ ବିଡ଼ିଓ ସାର୍, ବ୍ଲକର ବିଡ଼ିଓ, ତହସିଲରେ ଯେଉଁମାନେ ଅଛନ୍ତି ତହସିଲଦାରଙ୍କ ପାଖରୁ ଇନଫର୍ମେସନ୍ ଆସିବ, ତାପରେ ଆମେ କାର୍ଯ୍ୟରତରେ ଯିବୁ।
କେଉଁ ଜାଗାକୁ ଯିବାକୁ ପଡ଼ିବ, କ'ଣ କରିବ, ସେସବୁ ବିଷୟରେ?
ଯେଉଁଠି ବେଶୀ ଆଫେକ୍ଟେଡ଼ ଥିବ କି ଯେଉଁଠି ଆମର ବାତ୍ୟା ରିଲିଫ ଆବଶ୍ୟକ ଅଛି କି ମେଡ଼ିକାଲ ଟିମ୍ ଆବଶ୍ୟକ ଅଛି, ତ ସେଠିକି ଆମେ ଯିବୁ ଆଉ।
ଆପଣଙ୍କର କାମ କ'ଣ ରହିବ ଏ ବାତ୍ୟା ସମୟରେ?
ନମସ୍କାର, ମୁଁ ମାନସ ରଞ୍ଜନ ବାରିକ। ମୁଁ ସ୍ୱତନ୍ତ୍ର ରିଲିଫରେ, ସ୍ପେଶାଲ ରିଲିଫରେ କାମ କରୁଛି, ଡ୍ରାଇଭର ଭାବରେ କାମ କରୁଛି। ଏଥିରେ ମୁଖ୍ୟ କାମ ହେଲା ଆମର ବନ୍ୟା ବାତ୍ୟା ସମୟର ବ୍ଲକ ହେଡ଼କ୍ୱାର୍ଟର ତହସିଲଦାରଙ୍କ ଅଣ୍ଡରରେ ଏଇଟା ଚାଲେ। ଯେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ କି ଯେଉଁଠି ଖାଦ୍ୟ ଦରକାର, ନିହାତି ଇନଷ୍ଟାଣ୍ଟ ଖାଦ୍ୟ ଦରକାର, ସେଠି କିଛି କମ୍ୟୁନିକେସନ୍ ନଥିବ, ସେ ଜାଗାକୁ ଆମକୁ ପଠାନ୍ତି।
କେତେ କଠିନ ରହେ ଏଇ ଯେଉଁ କାମ କରିବା ପାଇଁ ବାତ୍ୟା ସମୟରେ? କିଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଏକ୍ସପିରିଏନ୍ସ ଥିବ?
ନିଶ୍ଚିତ ତ ଏଇଟା କଷ୍ଟ କାମ ନା, କାହିଁକିନା ଯେଉଁ ଜାଗାକୁ ଯିବେ ସେଠି ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଠିକ୍ ଠାକ୍ ନଥାଏ। ତେଣୁକରି ଆମକୁ କଣ୍ଟିନ୍ୟୁ ଡ୍ୟୁଟି କରିବାକୁ ପଡ଼େ ସେଠି। ସେଥିପାଇଁ ଆମକୁ କଷ୍ଟ ସହିବାକୁ ପଡ଼େ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ତହସିଲର କିଛି କର୍ମଚାରୀ ରହିଛନ୍ତି, ବ୍ଲକର ମଧ୍ୟ କିଛି କର୍ମଚାରୀ ରହିଛନ୍ତି, ଯେଉଁମାନେ କି ସ୍ପେସିଆଲି ଭାବରେ ଏ ଯେଉଁ ରହିଛି ବୋଟ୍ ରହିଛି, ତ ତା ଦେହରେ ନିୟୋଜିତ ରହିଛନ୍ତି। ଯେଉଁ ଜାଗାକୁ କମ୍ୟୁନିକେସନର ଅସୁବିଧା ରହିଛି, ତ ସେ ସ୍ଥାନକୁ କିଭଳି ଭାବରେ ବୋଟ୍ରେ ଯୋଗାଯୋଗ କରାଯାଇପାରିବ ଏବଂ ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଉଦ୍ଧାର କାର୍ଯ୍ୟ କରାଯାଇପାରିବ ବା ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି କର୍ମଚାରୀମାନେ। ଆଳିରୁ ବନମାଳୀ ସାହୁ, ଓଟିଭି।